ବର୍ତ୍ତମାନର ବଡ଼ ଖବର, ଏଣ୍ଟ୍ରି କଲା ଋଷିଆ, ବଡ଼ ଚିନ୍ତାରେ ଆମେରିକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ବଡ଼ ବିବୃତ୍ତି ଆସୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ହରମୁଜ ସମୁଦ୍ର ପଥ ଦ୍ୱାରା କୌଣସି ଜାହାଜ ଯାଆସ କରିବାକୁ ଦିଆଯିବ ନାହିଁ। ଏନେଇ ଆମେରିକୀୟ ନୌସେନାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ହରମୁଜ ପଏଣ୍ଟରେ ନାକାବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ବଢ଼ିଛି। ଟ୍ରମ୍ପ କହିଛନ୍ତି, ଇରାନ ସମୁଦ୍ର ପଥକୁ ସୁରକ୍ଷିତ ରଖିପାରୁନାହିଁ ଏବଂ ଟୋଲ ଆଦାୟ ନୀତିକୁ ଆମେରିକା ବିରୋଧ କରୁଛି। ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏହି କଡ଼ା ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ସଂଘର୍ଷ ଆହୁରି ତୀବ୍ର ହେବାର ଆଶଙ୍କା କରାଯାଉଛି। ଏବେ ଏଣ୍ଟ୍ରି କରିଛି ଋଷିଆ, ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଛି। ଇସ୍ରାଏଲ ଲେବାନନ ଉପରେ ପୁଣି ଆକ୍ରମଣ କରୁଥିବା ବେଳେ ଇରାନ ଉପରେ ଚାପ ବଢ଼ିବାର ସୂଚନା ରହିଛି। ଏହି ଭିତରେ ଋଷିଆ ମଧ୍ୟ ମଧ୍ୟସ୍ଥତା ପାଇଁ ଆଗକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ମଧ୍ୟରେ ଫୋନ୍ ଯୋଗେ ଆଲୋଚନା ହୋଇଛି। ମସ୍କୋ ପକ୍ଷରୁ କୁହାଯାଇଛି ଯେ ଆମେରିକା ଇରାନ ସଂଘର୍ଷ ସମାଧାନ ପାଇଁ ଋଷିଆ ସମସ୍ତ ପ୍ରକାର କୂଟନୀତି ସହଯୋଗ ଦେବାକୁ ପ୍ରସ୍ତୁତ। ନିକଟରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। 1979 ପରେ ପ୍ରଥମ ଥର ପାଇଁ ଏପରି ପ୍ରତ୍ୟକ୍ଷ ଆଲୋଚନା ହୋଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ମିଳିପାରିନି ବୋଲି ସୂଚନା ମିଳିଛି। ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଚାଲିଥିବା ଏ ଯୁଦ୍ଧ ଭିତରେ ରୁଷର ମଧ୍ୟସ୍ଥତା। ରୁଷର ଏଣ୍ଟ୍ରିକୁ ନେଇ ବଡ଼ ଚିନ୍ତାରେ ପଡ଼ିଯାଇଛି ଆମେରିକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା ଆହୁରି ଗଭୀର ହେଉଛି, ଯାହା ବିଶ୍ୱ ସୁରକ୍ଷା ପାଇଁ ଗଭୀର ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଆଗାମୀ ଦିନରେ ଭାରତ ପାଇଁ ମଧ୍ୟ ବଡ଼ ବିପଦ ହୋଇପାରେ ବୋଲି କୁହାଯାଉଛି। ଏବେ ଭାରତରେ ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲର ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଏବେ ଏହି ଯୁଦ୍ଧ ଭିତରେ ରୁଷର ମଧ୍ୟସ୍ଥତା ଏବେ ସାରା ବିଶ୍ୱକୁ ନେଇ ଚିନ୍ତାରେ ପକାଇଛି। ସାରା ବିଶ୍ୱ ଏବେ ଭୟଭୀତ ଅବସ୍ଥାରେ। ସବୁଠୁ ବଡ଼ କଥା ହେଉଛି, ଆମେରିକାର ଷଡ଼ଯନ୍ତ୍ର ଆଉ କାମ କରିନପାରେ। ଏବେ ଇରାନକୁ ଜବ୍ଦ କରିବା ପାଇଁ ରଚାଯାଇଥିବା ସବୁ ଯୋଜନା, ସବୁ ରଣନୀତି ଏବେ ଫେଲ୍ ମାରିବାକୁ ଯାଉଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବେ ଏହି ଯୁଦ୍ଧରେ ଏଣ୍ଟ୍ରି କରିବାରୁ ଏବେ ଯୁଦ୍ଧର ସ୍ଥିତି ଭୟଙ୍କର ହେବାକୁ ଯାଉଛି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।